ମ୍ୟାଡ଼ାମ୍, ତେଲଟା ବି ତାତି ଆସିଲାଣି, ଏବେ ପକେଇଦେବା।
ପକେଇଦେବା।
ଓକେ, ଫାର୍ଷ୍ଟ ଟାଇମ୍ ଗୋଟେ ଏମିତିଆ ଦେଶୀ ସ୍ନାକ୍ସ ଖାଇବାର ସୁଯୋଗ ମୋତେ ମିଳିବ। ମ୍ୟାଡ଼ାମ୍, ଏଇ ଯେଉଁ ଦେଶୀ ସ୍ନାକ୍ସ କଥା ପଡ଼ିଲା, ଆକୁ ଛାଡ଼ିକି ଆଉ କ'ଣ କ'ଣ ସବୁ ଦେଶୀ ସ୍ନାକ୍ସ ଆମେ ବନେଇ ପାରିବା, ଯାହାଦ୍ୱାରା କି ଏ ଯେଉଁ ବାହାରର ପ୍ୟାକେଜ୍ ଫୁଡ଼କୁ ଆଜିକାଲିକା ପିଲାମାନେ ଆଭଏଡ଼ କରିବେ?
ଦେଶୀ ସ୍ନାକ୍ ତ ଏମିତି ବରା, ଘୁଗୁନି ତ ଆମେ ସବୁ ଖାଉଛେ, ଆଗରୁ ବି ସେଟା ଥିଲା।
ହଁ।
ଆଉ ଦେଶୀ ସ୍ନାକ୍ସରେ ଆପଣ ଏବେ ବାହାରେ ଉତ୍ତପମ ଫୁତ୍ତପମ ଯାହା ସେଟା ବି ଖାଇପାରିବା ଆମେ।
ମ୍ୟାଡ଼ାମ୍, ଆପଣଙ୍କ ହିସାବରେ ଓଡ଼ିଆ ରେସିପିର ଭ୍ୟାଲ୍ୟୁ ଆପଣ କେତେ ଦିଅନ୍ତି?
ବହୁତ ଅଧିକା। ଓଡ଼ିଆ ରେସିପି, ଓଡ଼ିଶା ଖାନା ଆଉ ବେଙ୍ଗଲୀ ଖାନା ସାରା ଭାରତରେ ସମସ୍ତଙ୍କ ପାଖରେ ଅଧିକା ଚାହିଦା ରହିଛି।
ରାଇଟ୍,
ମ୍ୟାକ୍ସିମମ୍ ଲୋକ, ଇଭିନ୍ ମୁଁ ବହୁତ ଫରେନର୍ମାନଙ୍କ ସାଙ୍ଗରେ କାମ କରିଛି, ସେମାନେ ଓଡ଼ିଶା ଖାଇବାକୁ ନମ୍ବର 1 ୱେଟେଜ୍ ଦିଅନ୍ତି ଏବଂ ତାପରେ ପରେ କଲିକତା ଖାଦ୍ୟକୁ ବି।
ଓକେ, ହଁ,
ବାକି ଅନ୍ୟାନ୍ୟ ଜାଗାରେ ସବୁ ଜାଗାରେ ଗୋଟେ ଅଲଗା ପ୍ରକାର ରେସିପି ଅଛି। ଯେମିତି ଓଡ଼ିଆ ରେସିପି ଆପଣ ଦେଖିବେ, ସବୁ ଯାକ ରେସିପି ଗୋଟେ ଅଲଗା ଅଲଗା ପ୍ରକାର, ସବୁ ଜିନିଷର ଅଲଗା ଅଲଗା ସ୍ପେଶାଲିଟି ରହିଛି।
ରାଇଟ୍। ମାନେ ଯେମିତି ଆମେ ଗୋଟେ ମହାରାଷ୍ଟ୍ର ଖାଇବା ମାନେ ତୀଖା ବୋଲି କହିଦେବା, ଗୋଟେ ତେଲୁଗୁ ମାନଙ୍କର ଖାଇବା ମାନେ ଖଟା ବୋଲି କହିଦେବା, କିନ୍ତୁ ଓଡ଼ିଆ ମାନଙ୍କର ବିଭିନ୍ନ ପ୍ରକାରର ଜିନିଷକୁ ନେଇକି ଆଇଟମ୍ ଅଛି।
ହଁ, ବହୁତ ପ୍ରକାର ଜିନିଷ ଏବଂ ବହୁତ ଆଇଟମ୍, ବହୁତ ହି ଆଇଟମ୍।
ରାଇଟ୍,
ତେଣୁ ଦିଲ୍ଲୀ ଫିଲ୍ଲି ପଟେ ଗଲେ ଆପଣ ଦେଖିବେ ରାଜମା ଚାଉଳ ଘରେ ଘରେ, ଯେମିତି ଆମର ଏଠି ଡାଲମା ଭାତ ଯେମିତି ଆମର ଏଠି ଫେମସ୍, ସେଠି ରାଜମା ଚାଉଳ।
ହଁ, ଦହି କଡ଼ି ରାଜମା ଚାୱଲ ହେଇଗଲା ତାହେଲେ ମ୍ୟାଡ଼ାମ୍।
ହେଇଗଲାଣି।
ଏବେ
ଗୋଟେ ପ୍ଲେଟ୍ ଦିଅନ୍ତୁ, ଟିକେ ଟିସୁ ପେପର୍ ଦିଅନ୍ତୁ।
ଓକେ, ଟିସୁ ପେପରଟା ନିଶ୍ଚୟ ଆମେ ଦେବା, ଯେମିତିକି ତେଲଟା ସେ ଯେତିକି ବି ଥିବ ଛଣାରେ ସେତିକି ପିଇ ନେବ।